ବାତ୍ୟା ଫୋନିରେ ବିପନ୍ନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1600 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ହେକ୍ଟର ପିଛା ଅଣ ଜଳସେଚିତ ଜମି ପାଇଁ 6800 ଟଙ୍କାର ସହାୟତା। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କାର ସହାୟତା ମିଳିବ। ଆମ୍ବ, କାଜୁ ଆଦି ସ୍ଥାୟୀ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ମିଳିବ। ପାନ ଚାଷୀଙ୍କୁ ମିଳିବ 15,000 ଟଙ୍କାର ସହାୟତା। ଏନେଇକି ରାଜ୍ୟ ସରକାର ଯୋଗାଇ ଦେବେ। ସେହିପରି ଛତୁ ଚାଷୀଙ୍କୁ ଭିତ୍ତିଭୂମି ନିର୍ମାଣ ପାଇଁ ମିଳିବ 40,000 ଟଙ୍କା। କଦଳୀ ଚାଷୀଙ୍କୁ ହେକ୍ଟର ପିଛା 25,000 ଟଙ୍କା ସହାୟତା ଦେବେ ସରକାର। ମୃତ ଦୁହାଁଳିଆ ଗାଈ ଓ ମଇଁଷି ପିଛା 30,000 ଟଙ୍କା, ବଳଦ ଓ ଅନ୍ୟ ଗାଈ ପିଛା 25,000 ଟଙ୍କା, ପ୍ରତି ମୃତ ଛେଳି ପାଇଁ 3,000 ଟଙ୍କାର କ୍ଷତିପୂରଣ ମିଳିବ। ଗୁହାଳ ନିର୍ମାଣ ପାଇଁ କୃଷକ ଓ ଏସ୍ଏଚ୍ଜିଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ସହ କ୍ଷତିଗ୍ରସ୍ତ ଧୀବରଙ୍କୁ ଡଙ୍ଗା ପାଇଁ 40,000 ଓ ଜାଲ ପାଇଁ 10,000 ଟଙ୍କା ଦେବେ ସରକାର। ମାଛ ଚାଷୀଙ୍କୁ ହେକ୍ଟର ପିଛା 12,200 ଟଙ୍କାର ସହାୟତା। ସବୁ କ୍ଷତିଗ୍ରସ୍ତ ଏସ୍ଏଚ୍ଜିଙ୍କୁ ମିଳିବ ଅତିରିକ୍ତ 10,000 ଟଙ୍କାର ବୀଜରାଶି।
Here is the statement for rupees 1600 crores for the cyclone affected peoples. Agriculture input subsidy of rupees 6,800 per hectare of land in non-irrigated, rupees 13,000 per hectare of land in areas under assured irrigation, and rupees 18,000 per hectare for all types of perennial crops. 1 lakh number of vegetable mini kits shall be supplied to the Fani affected districts. An incentive of rupees 15,000 per farmer will be provided for betel nut cultivation. I'll repeat, an incentive of rupees 15,000 per farmer will be provided for betel vine cultivation. Rupees 40,000 per unit will be provided for construction of shade net or thatched structure for development of mushroom units. Incentive of rupees 2,500 per hectare will be provided for banana farmers. Compensation shall be provided towards the loss of animals at the rate of rupees 30,000 per milch cow and buffalo, rupees 20,000, forgive me, rupees 25,000 per draught animal and rupees 3,000 per goat.
ବାତ୍ୟା ପରବର୍ତ୍ତୀ ଥଇଥାନ ପାଣ୍ଠି ସଂଗ୍ରହ ପାଇଁ ଉନ୍ମୋଚିତ ହୋଇଛି ୱେବ୍ ପୋର୍ଟାଲ, ଯାହାର ଆଇଡି ହେଲା rebuild.odisha.gov.in। ସଚିବାଳୟରେ ୱେବ୍ ପୋର୍ଟାଲ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋନି ପ୍ରପୀଡ଼ିତ ଓ ଥଇଥାନ କାର୍ଯ୍ୟ ପାଇଁ ଯେକୌଣସି ବଦାନ୍ୟ ବ୍ୟକ୍ତି ଓ ସଂସ୍ଥା ଚାହିଁଲେ ପୋର୍ଟାଲ ମାଧ୍ୟମରେ ପାଣ୍ଠି ପ୍ରଦାନ କରିପାରିବେ।
We are launching the net portal today. I appeal to people to donate generously for cyclone relief to this portal. Thank you.
ଫୋନି ପ୍ରଭାବିତ ଅଞ୍ଚଳରେ ଗ୍ରାଉଣ୍ଡ ସର୍ଭେ ପାଇଁ ସୋମବାର ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆସିବେ। ଶନିବାର ନୂଆଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଫୋନି ପରବର୍ତ୍ତୀ ଅବସ୍ଥା ନେଇ ବ୍ୟାପକ ଆଲୋଚନା କରାଯାଇଛି। ବୈଠକରେ କେନ୍ଦ୍ରୀୟ ଟିମ୍ର ଗସ୍ତ ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ ଛଡ଼ା ଶକ୍ତି, ବ୍ୟାଙ୍କିଂ ଓ ଟେଲି ଯୋଗାଯୋଗ ବିଭାଗର ଅଧିକାରୀମାନେ ମଧ୍ୟ ଆସନ୍ତା ସପ୍ତାହରେ ଓଡ଼ିଶା ଆସି ତୁରନ୍ତ ବିଭାଗୀୟ ସେବା ପ୍ରଦାନର ସମୀକ୍ଷା କରିବେ।
ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଓଡ଼ିଶାର ଫନି ବାତ୍ୟା ସମ୍ବନ୍ଧରେ ଦିଲ୍ଲୀରେ କ୍ୟାବିନେଟ୍ ସେକ୍ରେଟାରୀଙ୍କ ଅଫିସରେ ହେଇଥିଲା। ମନି, ମ୍ୟାଟେରିଆଲ ଆଉ ମ୍ୟାନ୍ ପାୱାର, ମାନବ ସମ୍ବଳ, ଅର୍ଥ ଆଉ ସାମଗ୍ରୀ ତିନୋଟି ଯାକ ବିଷୟରେ ଭାରତ ସରକାର ଆଗକୁ ଯାଇକି ଦାୟିତ୍ୱ ନେବ, ତା ବିଷୟରେ ଯେଉଁ ଆଶ୍ୱାସନା ଓଡ଼ିଶାକୁ ଦେଇଥିଲେ ସେ ସମ୍ପର୍କରେ ଆମେ ତାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲୁ, ଆଗକୁ କ'ଣ କରିବାର ତାର ଯୋଜନା କଲୁ। ରାଜ୍ୟ ନିଜର ପୂର୍ଣ୍ଣାଙ୍ଗ ମେମୋରାଣ୍ଡମ୍ ପଠାଇବା ପୂର୍ବରୁ ପରମ୍ପରାକୁ ଭାଙ୍ଗିକି ଭାରତ ସରକାରଙ୍କର ସମୀକ୍ଷା ପ୍ରତିନିଧି ଦଳ ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ। 13ରୁ 15 ପର୍ଯ୍ୟନ୍ତ ସେଣ୍ଟ୍ରାଲ ଟିମ୍ ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ, ଆଡିସନାଲ ସେକ୍ରେଟାରୀଙ୍କ ନେତୃତ୍ୱରେ ସେ ଅଞ୍ଚଳକୁ ପ୍ରାରମ୍ଭିକ ରାଜ୍ୟ ସରକାରଙ୍କର ଯୋଜନା ଅନୁସାରେ ସମୀକ୍ଷା କରିବ। ଯେବେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ଦାବିପତ୍ର ଜଣେଇବେ, ତାପରେ ବି ଆଉ ଥରେ ଅନୁଧ୍ୟାନ କରାଯିବ ଆଉ ରାଜ୍ୟ ସରକାରଙ୍କର ଅପେକ୍ଷା ଅନୁସାରେ ଭାରତ ସରକାର ଦାୟିତ୍ୱ ନେବେ।
ବାତ୍ୟା ପ୍ରଭାବିତ ଅଞ୍ଚଳର ସମ୍ପୂର୍ଣ୍ଣ ପୁନରୁଦ୍ଧାର ନ ହେବା ଯାଏ ଓଡ଼ିଶାରେ ଛାଡ଼ିବନି ଏନ୍ଡିଆର୍ଏଫ୍। ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ମୁତୟନ କରାଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ସେପଟେ ପୁରୀର ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସୁଧୁରିଛି। କ୍ଷତିଗ୍ରସ୍ତ ଗାଁରେ ପାଇପ୍ ଜଳ ଯୋଗାଣରେ ସୁଧାର ଆସିଥିବା କହିଛନ୍ତି ରାଜ୍ୟ ସରକାର। ସେହିପରି ଭଲ ପୁନରୁଦ୍ଧାର କାମ କରିଥିବା ପଞ୍ଚାୟତକୁ ପୁରସ୍କାର ଦେବାକୁ ସରକାର ଘୋଷଣା କରିଛନ୍ତି।
ଫୋନି ମାଡ଼ ପରେ କଟକ ଓ ଭୁବନେଶ୍ୱରରେ ସ୍ଥିତି ସୁଧୁରିଛି। 12ରୁ 15 ତାରିଖ ମଧ୍ୟରେ ସ୍ୱାଭାବିକ ହେବ ସ୍ଥିତି। ତେବେ ପୁରୀରେ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 10ରୁ 12 ଦିନ ଲାଗିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ବାତ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳ ବୁଲିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଥିଲେ ଏନ୍ଡିଆର୍ଏଫ୍ ଡିଜି। ଏହାପରେ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ ମୁତୟନ ଅଛନ୍ତି 50ଟି ଏନ୍ଡିଆର୍ଏଫ୍ ଟିମ୍। ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ନିୟୋଜିତ ହେବେ। ସ୍ଥିତି ପୁରା ସୁଧୁରିବା ଯାଏଁ ଡିଆଇଜି କ୍ୟାମ୍ପ ଅଫିସ କରିବା ସହିତ ଟିମ୍ ତାର କାର୍ଯ୍ୟ ଜାରି ରଖିବ। ରାସ୍ତାଘାଟ ସଫେଇ, ଗଛକଟା ପ୍ରାୟ ଶେଷ ହୋଇଥିବା ବେଳେ ବିଦ୍ୟୁତ୍ ସଂଯୋଗୀକରଣ କାମ ଚାଲିଛି। କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବାକୁ କୋଲକାତାରୁ 15ଟି ଗ୍ୟାସ୍ କଟର ଓ 5ଟି ପ୍ଲାଜମା କଟର ଅଣାଯାଇଛି। କେରଳ ବନ୍ୟା ପରେ ଓଡ଼ିଶାରେ ଏନ୍ଡିଆର୍ଏଫ୍ର ସବୁଠୁ ଅଧିକ ଟିମ୍ ମୁତୟନ ହୋଇଥିବା କହିଛନ୍ତି ସତ୍ୟନାରାୟଣ ପ୍ରଧାନ।
ଡିଆଇଜି କେ କେ ସିଂ ସାହେବ ଅଛନ୍ତି, ସିଏ ଏଠି କ୍ୟାମ୍ପ କରିବେ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଦରକାର କରିବେ, ଯେପର୍ଯ୍ୟନ୍ତ ଲୋକାଲ ଆଡମିନିଷ୍ଟ୍ରେସନ ପୁରୀ ଆଉ ଭୁବନେଶ୍ୱର ଡିସି ଯେପର୍ଯ୍ୟନ୍ତ କଲେକ୍ଟର ଚାହିଁବେ ଆଉ ବିଏମ୍ସି ଚାହିଁବ ଆଉ ସେସୁ ଚାହିଁବ, ଏଠି ଏନ୍ଡିଆର୍ଏଫ୍ ଟିମ୍ ଷ୍ଟାଣ୍ଡ ବାଇରେ ରହିବ, କାମ କରିବ।
ସେପଟେ ଭୁବନେଶ୍ୱରର ସଚିବାଳୟ ମାର୍ଗ, ଏରୋଡ୍ରମ୍, ଶହୀଦନଗର, ସତ୍ୟନଗର, ନୟାପଲ୍ଲୀ, ଆଚାର୍ଯ୍ୟ ବିହାର, ରସୁଲଗଡ଼ ଭଳି ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ସରିଥିବା ବେଳେ ଅଧିକାଂଶ ସ୍ଥାନକୁ ଜଳଯୋଗାଣ ହେଉଛି। 12 ତାରିଖ ସୁଦ୍ଧା 90% ସ୍ଥାନକୁ ବିଦ୍ୟୁତ୍ ସଂଯୋଗ ସରିବ। ତେବେ ପୁରୀରେ ସ୍ଥିତିରେ ସୁଧାର ଆଣିବାକୁ ନିୟୋଜିତ ହୋଇଛନ୍ତି ପ୍ରାୟ 4000 କୁଶଳୀ ଓ ଅଣକୁଶଳୀ କର୍ମଚାରୀ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, କେରଳ ଓ କର୍ଣ୍ଣାଟକରୁ ବିଦ୍ୟୁତ୍ କର୍ମଚାରୀଙ୍କୁ କାମରେ ଲଗାଯାଇଛି। ପୁରୀକୁ ଛାଡ଼ି ଅନ୍ୟ ଅଞ୍ଚଳରେ 90%ରୁ ଅଧିକ ବ୍ୟାଙ୍କ ସେବା ସ୍ୱାଭାବିକ ହୋଇଥିବା ବେଳେ ସୋମବାର ସୁଦ୍ଧା ପୁରୀ ସହରର ସବୁ ସ୍ଥାନରେ ବ୍ୟାଙ୍କ ସେବା ସ୍ୱାଭାବିକ ହେବ। ଗ୍ରାମାଞ୍ଚଳରେ ପାଇପ୍ ଜଳ ଯୋଗାଣରେ ସୁଧାର ଆସିଛି। ଭଦ୍ରକ ଓ କେନ୍ଦ୍ରାପଡ଼ାରେ 100% ଜଳଯୋଗାଣ ହୋଇଛି। ଖୋର୍ଦ୍ଧାରେ 71% ଓ ପୁରୀରେ 27.4% ଜଳଯୋଗାଣ ହୋଇଛି। ଭଲ ପୁନରୁଦ୍ଧାର କାମ କରିଥିବା ପଞ୍ଚାୟତକୁ ପୁରସ୍କାର ମିଳିବ ବୋଲି କହିଛନ୍ତି ସରକାର। ପ୍ରଥମ ସ୍ଥାନରେ ରହିଲେ 5 ଲକ୍ଷ ଟଙ୍କା, ଦ୍ୱିତୀୟ ସ୍ଥାନରେ ରହିଲେ 3 ଲକ୍ଷ ଏବଂ ତୃତୀୟ ସ୍ଥାନ ପାଇଁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ।
Out of total 2,364 piped water supply schemes in the rural areas which got affected due to cyclone, the number of piped water supply scheme which has been restored so far is 1976. This figure was 1743 yesterday, which has risen to 1976 today. 537 crores has been the damage assessed to the forest department. It has been assessed that around 9 lakh trees have been damaged in forest and sanctuary areas. More than 5 lakh trees have been damaged or uprooted outside forest and sanctuary areas.
जो टावर हाई टेंशन लाइन टावर जो कथा ଅଛି 132 kV line जो निमापड़ा फीडर स्पेशली जो पुरी ପାଇଁ ଆମେ ଇନଷ୍ଟଲ୍ କରିବାକୁ ଯାଉଛୁ ଇଲେକ୍ଟ୍ରିସିଟି, ସେଟାର ସିରିୟସ୍ ଇସ୍ୟୁ ଅଛି। ଟେମ୍ପରାରୀ ଟାୱାର କରୁଛନ୍ତି, ସେଟା ବି ବ୍ରେକେଜ୍ ହେଇଯାଉଛି। 32 25 ପାଖାପାଖି ହାଇଡ୍ରା ଆସିଛି। ଯେତେ ବି ମସିନାରୀ ଦରକାର ଅଛି, ପ୍ଲାଜମା କଟର ଦରକାର ଅଛି, ଏନ୍ଡିଆର୍ଏଫ୍ ଟିମ୍ ଛଟ୍ କାମ କରୁଛି।
ଫୋନି ପରବର୍ତ୍ତୀ ସ୍ଥିତିରେ ସୁଧାର ଆଣିବାକୁ ସବୁ ଶକ୍ତି ଲଗାଇ ଦେଇଛନ୍ତି ସରକାର ଏବଂ ପୁନରୁଦ୍ଧାର କାମରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ଭୋଟ କାଲି ନିଆଯିବ। ଏହି ପର୍ଯ୍ୟାୟରେ 7ଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ନିଆଯିବ ଭୋଟ। 979 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 10 କୋଟି 16 ଲକ୍ଷ ଭୋଟର। ଏମାନଙ୍କ ମଧ୍ୟରେ ଅଛନ୍ତି ସର୍ବାଧିକ 778 ଜଣ ସ୍ୱାଧୀନ ପ୍ରାର୍ଥୀ।
ଭୋଟ ପଡ଼ିବାକୁ ଥିବା ରାଜ୍ୟଗୁଡ଼ିକ ହେଲା ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା ଏବଂ ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ମୁକାବିଲା ତ୍ରିକୋଣୀୟ ହୋଇଥିବାରୁ ସମସ୍ତଙ୍କ ନଜର ରହିଛି ଦିଲ୍ଲୀ ଉପରେ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଶୀଲା ଦୀକ୍ଷିତ, ଅଲିମ୍ପିଆନ ବିଜେନ୍ଦର ସିଂ, ଅଜୟ ମାକନ, କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ, ଗୌତମ ଗମ୍ଭୀର। ସେହିପରି ମଧ୍ୟପ୍ରଦେଶ ଭୋପାଳରେ ଦିଗ୍ବିଜୟ ବନାମ ସାଧ୍ୱୀ ପ୍ରଜ୍ଞା ସିଂ ଏବଂ ଗୁନାରେ ଜ୍ୟୋତିରାଦିତ୍ୟ ସିଂଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ଅନ୍ତିମ ପର୍ଯ୍ୟାୟରେ ସାଧାରଣ ନିର୍ବାଚନ। ରବିବାର ଷଷ୍ଠ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହି ପର୍ଯ୍ୟାୟରେ 7ଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ନିଆଯିବ ଭୋଟ। ଭୋଟ ପଡ଼ିବାକୁ ଥିବା ରାଜ୍ୟଗୁଡ଼ିକ ହେଲା ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା ଏବଂ ରାଜଧାନୀ ଦିଲ୍ଲୀ। ଉତ୍ତରପ୍ରଦେଶରେ ସର୍ବାଧିକ 14, ବିହାରର 8, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର 8ଟି ଲେଖାଏଁ ଆସନରେ ନିଆଯିବ ଭୋଟ। ସେହିପରି ହରିୟାଣାର ସମସ୍ତ 10ଟି ଲୋକସଭା ଆସନରେ ଭୋଟ ନିଆଯିବାକୁ ଥିବାବେଳେ ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀରେ ବି ସମସ୍ତ 7ଟି ଆସନରେ ହେବ ମତଦାନ। ଝାଡ଼ଖଣ୍ଡରେ 4ଟି ଆସନରେ ହେବ ନିର୍ବାଚନ। ନକ୍ସଲ ପ୍ରଭାବିତ ଝାଡ଼ଖଣ୍ଡ ଏବଂ ବିହାରର କିଛି ଅଞ୍ଚଳରେ ସୁରକ୍ଷା ଦୃଷ୍ଟିରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ବାକି ରାଜ୍ୟଗୁଡ଼ିକରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହେବ ମତଦାନ। ଏହାବାଦ ପଶ୍ଚିମ ତ୍ରିପୁରା ଲୋକସଭା ଆସନର 168ଟି ବୁଥରେ ହେବ ସାନି ମତଦାନ। 2014ରେ 59ଟି ଆସନ ମଧ୍ୟରୁ ବିଜେପି ସର୍ବାଧିକ 45ଟି ଆସନରେ ବିଜୟୀ ହୋଇଥିବା ବେଳେ ତୃଣମୂଳ କଂଗ୍ରେସ 8, କଂଗ୍ରେସ 2, ସମାଜବାଦୀ ପାର୍ଟି ଏବଂ ଏଲଜେପି ଗୋଟିଏ ଲେଖାଏଁ ଆସନରେ ବାଜିମାତ କରିଥିଲେ। ଷଷ୍ଠ ପର୍ଯ୍ୟାୟ ବିଜେପି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହ ପ୍ରଚାରର ମଙ୍ଗ ଧରିଥିଲେ। 2014 ତୁଳନାରେ ଅପେକ୍ଷାକୃତ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଥିବା କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଷଷ୍ଠ ପର୍ଯ୍ୟାୟରେ ସମସ୍ତଙ୍କ ନଜର ରହିବ ନ୍ୟାସନାଲ କ୍ୟାପିଟାଲ ଦିଲ୍ଲୀ ଉପରେ। ବିଜେପି, ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ସମସ୍ତ 7ଟି ଆସନରେ ପ୍ରାର୍ଥୀ ଦେଇଥିବାରୁ ମୁକାବିଲା ତ୍ରିକୋଣୀୟ ହୋଇଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦିଲ୍ଲୀ କଂଗ୍ରେସ ସଭାପତି ଶୀଲା ଦୀକ୍ଷିତ, ଅଲିମ୍ପିଆନ ବିଜେନ୍ଦର ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଜୟ ମାକନ, ବିଜେପିରୁ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ, କ୍ରିକେଟରୁ ରାଜନେତା ପାଲଟିଥିବା ଗୌତମ ଗମ୍ଭୀର ଏବଂ ଆପ୍ ନେତା ଆତିଶ। ଦିଲ୍ଲୀରେ ଏଥର ମୋଟ 164 ପ୍ରାର୍ଥୀ ଅଛନ୍ତି। ସେପଟେ ୟୁପିରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଆଜମଗଡ଼ରୁ ସପା ମୁଖିଆ ଅଖିଳେଶ ସିଂ ଯାଦବ ଏବଂ ସୁଲତାନପୁରରେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ମଇଦାନରେ ଅଛନ୍ତି। ହରିୟାଣାର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେପିରୁ କେନ୍ଦ୍ରମନ୍ତ୍ରୀ କିଶନ ପାଲ ଗୁର୍ଜର, ରାଓ ଇନ୍ଦ୍ରଜିତ ସିଂ ଏବଂ କଂଗ୍ରେସରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ହୁଦା ଓ ରୋହତକରୁ ବର୍ତ୍ତମାନର ସାଂସଦ ଦୀପେନ୍ଦର ସିଂ ହୁଦା। 2014ରେ ବିଜେପି 8ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 7ଟିରେ ଜିତିଥିଲା, ଆଉ କଂଗ୍ରେସକୁ ମାତ୍ର ଗୋଟିଏ ଆସନ ମିଳିଥିଲା। ପଶ୍ଚିମବଙ୍ଗରେ ଜଙ୍ଗଲମହଲ ଅଞ୍ଚଳରେ ଏହି ପର୍ଯ୍ୟାୟରେ ଭୋଟ ହେବ। ବିହାରରେ ଭୋଟ ହେବାକୁ ଥିବା 8ଟି ଆସନରୁ 2014ରେ ଏନ୍ଡିଏ ସମସ୍ତ ଆସନରେ ବିଜୟୀ ହୋଇଥିଲା। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ପୂର୍ବ ଚମ୍ପାରଣରୁ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ମଧ୍ୟପ୍ରଦେଶରେ ବି ଷଷ୍ଠ ପର୍ଯ୍ୟାୟରେ ହାଇଭୋଲ୍ଟେଜ୍ ପ୍ରତିଦ୍ୱନ୍ଦିତା। 8ଟି ଆସନରୁ ହାଇପ୍ରୋଫାଇଲ୍ ଭୋପାଳ ଆସନରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଏବଂ ବିଜେପିରୁ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁର। ମାଲେଗାଁଓ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପ୍ରଜ୍ଞା ସିଂ ଠାକୁର। ଗୁନା ଆସନରୁ ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଭାଗ୍ୟ ଫଇସଲା କରିବେ ଭୋଟର। 2014ରେ ବିଜେପି 7ଟି ଆସନରୁ ବିଜୟୀ ହୋଇଥିବା ବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନାରୁ ବିଜୟୀ ହୋଇଥିଲେ। Bureau report, news 18 Odia.
ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ମାରାଥନ ପ୍ରଚାର କରିଛନ୍ତି। ସୋନଭଦ୍ରରେ ନିର୍ବାଚନୀ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। ଏହି ଅବସରରେ 1998ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ହୋଇଥିବା ପୋଖରାନ ପରମାଣୁ ପରୀକ୍ଷଣକୁ ଐତିହାସିକ ନିଷ୍ପତ୍ତି ବୋଲି କହିଛନ୍ତି ମୋଦି। କେବଳ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ସଂଖ୍ୟାଗରିଷ୍ଠ ଲୋକେ ବିଜେପିକୁ ପୁଣି ଥରେ କ୍ଷମତାସୀନ କରିବାକୁ ନିଷ୍ପତ୍ତି ନେଇସାରିଲେଣି ବୋଲି ମୋଦି କହିଛନ୍ତି। ପରେ ପ୍ରଧାନମନ୍ତ୍ରୀ ଗାଜିପୁରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବା ସହ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି। ଷଷ୍ଠ ପର୍ଯ୍ୟାୟ ଭୋଟ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଜଣେ ପ୍ରାର୍ଥୀଙ୍କ ପୁଅ ଏକ ବଡ଼ ଖୁଲାସା କରିଛନ୍ତି।
ଯାହା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଅଡୁଆରେ ପକାଇଛି। କେଜରିୱାଲଙ୍କ ଟଙ୍କା ନେଇ ଦଳୀୟ ଟିକେଟ୍ ବିକିଥିବା ସେ ଅଭିଯୋଗ କରିଛନ୍ତି। ପଶ୍ଚିମ ଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଆପ୍ ପ୍ରାର୍ଥୀ ହୋଇଥିବା ବଲବୀର ସିଂ ଜାଖରଙ୍କ ପୁଅ ଉଦୟ କହିଛନ୍ତି ଯେ ଟଙ୍କା ଦେଇ ତାଙ୍କ ବାପା ଆପ୍ ଟିକେଟ୍ ପାଇଛନ୍ତି। ସେ କହିଛନ୍ତି, ମୋ ବାପା ମାତ୍ର 3 ମାସ ଆଗରୁ ରାଜନୀତିରେ ଯୋଗ ଦେଇଛନ୍ତି। ସେ ଅରବିନ୍ଦ କେଜରିୱାଲଙ୍କୁ 6 କୋଟି ଟଙ୍କା ଦେଇ ଟିକେଟ୍ ପାଇଛନ୍ତି। ଏନେଇ ତାଙ୍କ ପାଖରେ ପ୍ରମାଣ ରହିଛି ବୋଲି ଦାବି କରିଛନ୍ତି ଉଦୟ। ଉଦୟଙ୍କ ଅଭିଯୋଗ ପରେ ଦିଲ୍ଲୀରେ ରାଜନୀତି ସରଗରମ ହୋଇଛି। ଉଦୟଙ୍କ ପ୍ରେସମିଟ୍ ପରେ ବିଜେପି ଏହାର ସ୍ପଷ୍ଟୀକରଣ ମାଗିବା ସହ ନିର୍ବାଚନ କମିଶନ ଏହାର ତଦନ୍ତ କରିବାକୁ ଦାବି କରିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିନାହାନ୍ତି ବୋଲି ଦର୍ଶାଇଛନ୍ତି। ଏନେଇ ସେ କମିଶନଙ୍କୁ ଏକ 11 ପୃଷ୍ଠାର ପତ୍ର ଲେଖିଛନ୍ତି। ସେଥିରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଆସୁଥିବା ଅଭିଯୋଗର ବିଚାର ନିରପେକ୍ଷ ହେବା ଉଚିତ ବୋଲି କହିଛନ୍ତି। ଗତ ଏପ୍ରିଲ 23 ତାରିଖରେ ମଧ୍ୟପ୍ରଦେଶର ଶାହଡୋଲରେ ଏକ ନିର୍ବାଚନୀ ସଭାରେ ରାହୁଲ କହିଥିଲେ, ମୋଦି ସରକାର ଏପରି ଏକ ନୂଆ ଆଇନ ପ୍ରଣୟନ କରିଛନ୍ତି ଯାହା ଆଦିବାସୀମାନଙ୍କୁ ଗୁଳି କରିବା ଲାଗି ଅନୁମତି ଦେଇଛି। ଏହା ବିରୋଧରେ ବିଜେପି ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯିବା ପରେ କମିଶନ ରାହୁଲ ଗାନ୍ଧୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ନୋଟିସର ଜବାବ ରଖି ରାହୁଲ କହିଛନ୍ତି କି ଶାହଡୋଲରେ ସେ ଦେଇଥିବା ଭାଷଣ ସମ୍ପୂର୍ଣ୍ଣ ରାଜନୈତିକ ଅଭିବ୍ୟକ୍ତି ଥିଲା। ମୋଦି ସରକାରଙ୍କ ନୀତି ଓ କାର୍ଯ୍ୟକ୍ରମର ସମାଲୋଚନା କରିଛି। ଆଚରଣ ବିଧି ଉଲ୍ଲଂଘନ ହେବା ଭଳି କୌଣସି ବକ୍ତବ୍ୟ ଭାଷଣରେ ନଥିଲା। ମୋଦି ସରକାର ଜଙ୍ଗଲ ଆଇନରେ ଆଣିବାକୁ ଯାଉଥିବା ସଂଶୋଧନକୁ ସରଳରେ ବୁଝାଇବାକୁ ଯାଇ ଉପରୋକ୍ତ ବକ୍ତବ୍ୟ ଦେଇଥିଲେ ବୋଲି ରାହୁଲ କହିଛନ୍ତି। 6 ଜଣ ଶିଖ ସମ୍ପ୍ରଦାୟର ଯୁବକ ଆଜି ଭାରତରେ ପହଞ୍ଚିଛନ୍ତି। 40 ଦିନରେ 22ଟି ଦେଶ ବୁଲିବା ପରେ ଏମାନେ ଭାରତକୁ ଆସିଛନ୍ତି। କୁହାଯାଉଛି, ଏମାନେ ପଗଡ଼ି ପିନ୍ଧି ମୋଟରସାଇକେଲରେ ଭ୍ରମଣ ପାଇଁ କାନାଡା ସରକାରଙ୍କ ନିକଟରୁ ଅନୁମତି ମାଗିଥିଲେ। 6 ଜଣ ଶିଖ ସମ୍ପ୍ରଦାୟର ଏହି ଯୁବକଙ୍କୁ ସ୍ୱାଗତ ପାଇଁ ଏସ୍ଜିପିସି ସଦସ୍ୟମାନେ ଅଟାରୀ ୱାଘା ସୀମାରେ ପହଞ୍ଚିଥିଲେ। ଗୁରୁ ନାନକ ଦେବଙ୍କ 500 ଜନ୍ମବାର୍ଷିକ ପାଳନ ଅବସରରେ ଏମାନେ ଭାରତ ଆସିଥିବା କହିଛନ୍ତି ଏସ୍ଜିପିସି ସେକ୍ରେଟାରୀ ଡକ୍ଟର ରୂପ ସିଂ। ଗୁରୁ ନାନକଙ୍କ ଧର୍ମବାଣୀ ପ୍ରଚାର ସହ ଲୋକଙ୍କୁ ଉକ୍ତ ପଥରେ ଅନୁପ୍ରାଣିତ କରିବା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି।
ਕੈਨੇਡਾ ਦੇ ਬ੍ਰਿਟਿਸ਼ ਕੋਲੰਬੀਆ ਜਿਹੜਾ ਸਟੇਟ ਹੈ, ਉੱਥੋਂ ਦੇ ਸਰੀ ਸ਼ਹਿਰ ਹੈ, ਜਿੱਥੇ ਸਿੱਖਾਂ ਦੀ ਬੜੀ ਵੱਡੀ ਆਬਾਦੀ ਹੈ। ਉੱਥੋਂ 6 ਸਿੱਖ ਨੌਜਵਾਨ ਮੋਟਰਸਾਈਕਲਿਸਟ ਜਿਹੜੇ ਆ, ਉਹ ਸਤਿਗੁਰੂ ਨਾਨਕ ਦੇਵ ਪਾਤਸ਼ਾਹ ਦੇ 550 ਸਾਲਾ ਪ੍ਰਕਾਸ਼ ਗੁਰਪੁਰਬ ਨੂੰ ਸਮਰਪਿਤ ਭਾਵਨਾ ਦੇ ਨਾਲ ਅੱਜ ਤੋਂ ਤਕਰੀਬਨ 40-42 ਦਿਨ ਪਹਿਲਾਂ ਇਹ ਚੱਲੇ ਆ ਉੱਥੋਂ ਬਾਈ ਰੋਡ।
ਇਹ ਉਹ ਸਿੱਖ ਨੌਜਵਾਨ ਨੇ 6, ਜਿਨ੍ਹਾਂ ਨੇ ਕੈਨੇਡਾ ਦੀ ਧਰਤੀ ਤੇ ਦਸਤਾਰ ਨਾਲ ਮੋਟਰਸਾਈਕਲ ਚਲਾਉਣ ਦੀ ਆਗਿਆ ਲਈ, ਪਰਮਿਸ਼ਨ ਲਈ ਤੇ ਫਿਰ ਵਿਸ਼ਵ ਯਾਤਰਾ ਤੇ ਨਿਕਲੇ। ਵਿਸ਼ਵ ਯਾਤਰਾ ਤੇ ਆਉਣ ਦਾ ਇਹਨਾਂ ਦੇ ਦੋ ਮੰਤਵ ਨੇ। ਇੱਕ ਤਾਂ ਗੁਰੂ ਨਾਨਕ ਦੀ ਵਿਚਾਰਧਾਰਾ, ਜਿਹੜਾ ਕਿਰਤ ਕਰੋ, ਨਾਮ ਜਪੋ, ਵੰਡ ਛਕੋ। ਦੂਸਰਾ ਸਰਬੱਤ ਦੇ ਭਲੇ ਦੀ ਵਿਚਾਰਧਾਰਾ ਦੇ ਪ੍ਰਚਾਰ ਪ੍ਰਸਾਰ ਵਾਸਤੇ, ਸਿੱਖੀ ਦੀ ਖੁਸ਼ਬੂਈ ਨੂੰ ਵਿਸ਼ਵ 'ਚ ਵੰਡਣ ਵਾਸਤੇ।
ଆଇପିଏଲ୍ ମହାସମରର ଅନ୍ତିମ ମୁକାବିଲା କାଲି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବ। ଆଇପିଏଲ୍ ସିଜିନ୍ 12ର ଫାଇନାଲ ମୁକାବିଲା। ମୁହାଁମୁହିଁ ହେବେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ। ଅଷ୍ଟମ ଥର ପାଇଁ ଫାଇନାଲକୁ ଉଠିଛି ଚେନ୍ନାଇ। ଉଭୟ ଦଳ 3 ଥର ଲେଖାଏଁ ଆଇପିଏଲ୍ ଟାଇଟଲ ଜିତି ସାରିଛନ୍ତି। ଆଉ ଚତୁର୍ଥ ଥର ପାଇଁ ଫାଇନାଲରେ ପରସ୍ପରକୁ ଭେଟିବେ ଉଭୟ ଦଳ।
ରବିବାର ଖେଳାଯିବ ଆଇପିଏଲ୍ 12 ସିଜନର ଫାଇନାଲ ମୁକାବିଲା। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ସୁପର ସଣ୍ଡେ ଫାଇନାଲରେ ମୁହାଁମୁହିଁ ହେବେ ଧୋନିଙ୍କର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୋହିତ ଶର୍ମାଙ୍କର ମୁମ୍ବାଇ ଇଣ୍ଡିଆନ୍ସ। ଦ୍ୱିତୀୟ କ୍ୱାଲିଫାୟରରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ସ୍ଥାନ ପକ୍କା କରିଥିଲା। ପ୍ରଥମ କ୍ୱାଲିଫାୟରରେ ମୁମ୍ବାଇ ଚେନ୍ନାଇକୁ ହରାଇଥିଲା। ଅଷ୍ଟମ ଥର ପାଇଁ ଫାଇନାଲକୁ ଉଠିଛି ଚେନ୍ନାଇ। ଉଭୟ ଦଳ 3 ଥର ଲେଖାଏଁ ଆଇପିଏଲ୍ ଟାଇଟଲ ବି ଜିତି ସାରିଛନ୍ତି। ଚେନ୍ନାଇ 2010, 2011, 2018ରେ ଚାମ୍ପିୟନ ହୋଇଥିବା ବେଳେ ମୁମ୍ବାଇ 2013, 2015 ଏବଂ 2017ରେ ଟ୍ରଫି ଜିତିଥିଲା। ତେବେ ଚତୁର୍ଥ ଥର ପାଇଁ ଫାଇନାଲରେ ପରସ୍ପରକୁ ଭେଟିବେ ଉଭୟ ଦଳ। ପୂର୍ବ 3 ଥର ଫାଇନାଲରୁ ମୁମ୍ବାଇ 2 ଥର ଚେନ୍ନାଇକୁ ହରାଇ ସାରିଛି। ଚଳିତ ଆଇପିଏଲ୍ ସିଜନରେ ପ୍ରଦର୍ଶନକୁ ଦେଖିଲେ ମୁମ୍ବାଇ 14ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତି ପଏଣ୍ଟ ତାଲିକାର ଶୀର୍ଷରେ ଥିଲା।
ସେହିପରି ଚେନ୍ନାଇ 14ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହିଥିଲା। ଦୁଇ ଦଳର ପ୍ରଦର୍ଶନକୁ ଦେଖିଲେ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ଭାରି ପଡୁଛି ମୁମ୍ବାଇ। ଦୁଇ ଦଳ ତିନିଥର ପରସ୍ପରକୁ ଭେଟିଥିବା ବେଳେ ମୁମ୍ବାଇ ଦୁଇଥର ଏବଂ ଚେନ୍ନାଇ ଥରେ ବିଜୟୀ ହୋଇଛି। ଆଇପିଏଲ୍ରେ ଦୁଇ ଦଳ ମୋଟ 29ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ମୁମ୍ବାଇ 17 ଥର ବିଜୟୀ ହୋଇଥିବା ବେଳେ ଚେନ୍ନାଇ 12ଟି ମ୍ୟାଚ୍ ଜିତିଛି। ଫାଇନାଲରେ ଦୁଇ ଦଳର ଅନେକ ମ୍ୟାଚ୍ ୱିନର ଥିବାରୁ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି। ଚେନ୍ନାଇ ନିକଟରେ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଅଭିଜ୍ଞ ଅଧିନାୟକ ଥିବାବେଳେ ଦଳରେ ସୁରେଶ ରୈନା, ସନ୍ ୱାଟସନ୍, ଅମ୍ବାତି ରାଇଡୁଙ୍କ ଭଳି ମ୍ୟାଚ୍ ୱିନର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେହିପରି ଅଲରାଉଣ୍ଡର ବ୍ରାଭୋ, ରବୀନ୍ଦ୍ର ଜାଡେଜା, ହରଭଜନ ସିଂ ଏବଂ ଇମ୍ରାନ ତାହିରଙ୍କ ଭଳି ବୋଲର ବି ରହିଛନ୍ତି। ସେପଟେ ମୁମ୍ବାଇ ନିକଟରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ବୋଲର ସୂର୍ଯ୍ୟକୁମାର ଯାଦବଙ୍କ ଭଳି ତୋଫାନି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଜସପ୍ରୀତ ବୁମରା, ଲସିତ ମଲିଙ୍ଗାଙ୍କ ଭଳି ବୋଲର ବି ଅଛନ୍ତି ମୁମ୍ବାଇ ନିକଟରେ। ଆଉ ସୁପର ସଣ୍ଡେ ଆଇପିଏଲ୍ ମହାସମରର ଫାଇନାଲ ଦର୍ଶକଙ୍କ ପାଇଁ ବେଶ୍ ରୋମାଞ୍ଚକର ହେବା ଆଶା କରାଯାଉଛି। Bureau report, News 18 Odia.
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।